Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅଲରେଡ଼ି ପିଲାମାନେ, ପେପର୍ 2 ଆର୍ଟ୍ସର ଏକ୍ଜାମିନେସନ୍ ସରିଯାଇଛି ଜୁନିୟର ଟିଚର୍ର, ଆଉ ପେପର୍ 2 ସାଇନ୍ସର ଏକ୍ଜାମିନେସନ୍ ଆଜି ଷ୍ଟାର୍ଟରେ ରହିଛି। ଆଜି ମାତ୍ର ଦୁଇଟା ସିଫ୍ଟ, ଗୋଟେ ସିଫ୍ଟ ବର୍ତ୍ତମାନ କଣ୍ଟିନ୍ୟୁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ଆମେ ଡିଟେଲ୍ ଆନାଲିସିସ୍ କରିବା 11 ଏଏମ୍ରେ। ଏକ୍ଜାମ୍ ସରିଲା ପରେ ଆମର 1:30ରେ ସରିବ। ସରିଲା ପରେ ଆମେ ଡିସ୍କସନ୍ କରିବା। ସେକେଣ୍ଡ କଥା ହେଉଛି, ଆଜି ଇଭିନିଂ ସ୍ପିଡ଼ ଗୋଟେ ସିଫ୍ଟ ରହିଛି, କାଲି ମର୍ଣ୍ଣିଂ ଗୋଟେ ସିଫ୍ଟ ରହିଛି। ମାତ୍ର ତିନିଟା ସିଫ୍ଟରେ ଆମର ସାଇନ୍ସର ଏକ୍ଜାମିନେସନ୍ ସରିଯାଉଛି। ଆମର କାଲି ଇଭିନିଂ ସିଫ୍ଟ ଏବଂ ପରଦିନ ଦୁଇଟା ସିଫ୍ଟ ଆମର ରହିଛି। କ'ଣ ନା ପେପର୍ 1, ମାନେ କହିବାକୁ ଗଲେ କାଲିଠାରୁ ଆମର କ'ଣ ଷ୍ଟାର୍ଟ ହେଇଯାଉଛି? ପେପର୍ 1ର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯାଉଛି। ପେପର୍ 2ର କୋଶ୍ଚିନ୍ ଆପଣ ଦେଖୁଥିବେ, ସେତେ ହାଇ ଲେଭେଲ୍ ନୁହଁ, ସେତେ ଲୋ ଲେଭେଲ୍ ବି ନୁହଁ, ମଡରେଟ୍ କୋଶ୍ଚିନ୍। କିନ୍ତୁ ସେ ମଡରେଟ୍ କୋଶ୍ଚିନ୍ରେ ଆମକୁ ସ୍ପେସିଆଲି ଫୋକସ୍ କରୁଛି କ'ଣ ନା ଇଂଲିଶ ଟିକେ ଅଧିକା ଆମର ହାର୍ଡ଼ ରହୁଛି ପ୍ୟାସେଜ୍, ଆଉ ଆମର କରେଣ୍ଟ ଆଫେୟାର ସେତେ ଡାଇରେକ୍ଟ କୋଶ୍ଚିନ୍ ବି ରହୁଛି। କିନ୍ତୁ ଆମର କଣ୍ଟେଣ୍ଟ ପାର୍ଟରେ ଏବଂ ଆମର କଣ୍ଟେଣ୍ଟର ପେଡାଗୋଜି ପାର୍ଟରେ ଆମର ଯେଉଁ କନକ୍ଲୁଜନ୍ ବାଲା କୋଶ୍ଚିନ୍ ବା ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍, ସେଇଟା ହିଁ ଟିକେ ଆମକୁ ଅସୁବିଧାରେ ପକାଉଛି। ଡିଟେଲ୍ ଆମେ ଆନାଲିସିସ୍ କରିବା। ପେପର୍ 1ର ଆପଣ କେଉଁ କେଉଁ ଟପିକ୍କୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ତା ପୂର୍ବରୁ ଯଦି ଆପଣମାନେ ପେପର୍ 1 ହଉ, ପେପର୍ 2 ହଉ, junior teacher, regular high school teacher, CTET, LTR, OTET, OSST, RI, ARI, Amin, forest guard, OP, ICDS supervisor, ଯେଉଁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁଟା ଆପଣ 8,000, 10,000 ଦେଇକି କିଣୁଛନ୍ତି, ମାତ୍ର 99ରେ ଆପଣମାନେ ପୁରା 100ଟା ନୋଟ୍ସ, ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ଏଇ ନମ୍ବରରେ ଆପଣମାନେ ପାଇପାରିବେ। ପୁରା ସ୍ପେସିଆଲି ଆପଣମାନଙ୍କ ପାଇଁ ଅଧିକ ପଇସା ହିଁ ନାହିଁ, ମାତ୍ର 99ରେ ଆପଣ ଯାହାକୁ ପାଇପାରିବେ। ଯେଉଁ ଯେଉଁ ଟପିକ୍ ଆପଣଙ୍କୁ କହୁଛି, ତାକୁ ଟିକେ ଓଭରଲୁକ୍ କରିବେ। ଜଷ୍ଟ ଏଇ 24 ଆୱାର ଭିତରେ ଟ୍ରାଏ କରିବେ ଓଭରଲୁକ୍ କରିବା ପାଇଁ, ଯେଉଁମାନଙ୍କର କାଲି କିମ୍ବା ପରଦିନର ଏକ୍ଜାମିନେସନ୍ ରହିଛି। ଆଉ ଯେଉଁମାନଙ୍କର 16, 17 ତାରିଖର ଏକ୍ଜାମିନେସନ୍ ଅଛି, 7-8 ଦିନ ତ ମଝିରେ ରହିଛି ନା, ଆରାମସେ ସେମାନେ ସେଇ ଟପିକ୍କୁ କଭରେଜ୍ କରିପାରିବେ। ବୁଝିପାରିଲେ କ'ଣ କହିଲି? ଆପଣ ରିଜନିଂ, କମ୍ପ୍ୟୁଟର ଯେଉଁ ଯେଉଁ ଟପିକ୍ କହିବି, ତାକୁ ଦେଖିକି ଯିବେ। 100 ମାନେ ପୁରା ରିଜନିଂରେ ଆପଣ 20ରୁ 20, କମ୍ପ୍ୟୁଟରରେ 10ରୁ 10, 30ରୁ 30, ଗୋଟେ ମାର୍କ ବି କଟିବନି। କମ୍ପ୍ୟୁଟର ରିଜନିଂ ପୁରା ବେସିକ୍ ଲେଭେଲରୁ ଆସୁଛି। କେଉଁ କେଉଁ ଟପିକ୍ ଆପଣଙ୍କୁ କହୁଛି, ତାକୁ ଟିକେ ଲେଖିକି ରଖନ୍ତୁ। ରିଜନିଂରେ ଆପଣ ଗୋଟେ କୋଶ୍ଚିନ୍ କରିବେ ସିଲୋଜିମ୍ର, ଗୋଟେ କୋଶ୍ଚିନ୍ କରିବେ ସେକେଣ୍ଡରେ ଆପଣ ନମ୍ବର କୋଡ଼ିଂର, ଗୋଟେ କୋଶ୍ଚିନ୍ ଆନାଲୋଜିର, ଗୋଟେ କୋଶ୍ଚିନ୍ ୱାଟର ଇମେଜ୍ ମିରର ଇମେଜ୍ର, ଗୋଟେ କୋଶ୍ଚିନ୍ ଆମର ବ୍ଲଡ଼ ରିଲେସନ୍ର, ଗୋଟେ କୋଶ୍ଚିନ୍ ଆମର ରହୁଛି କ'ଣ ନା ଆମର ସିଟିଂ ଆରେଞ୍ଜମେଣ୍ଟର, ଗୋଟେ କୋଶ୍ଚିନ୍ ଆମର ରହୁଛି ର୍ୟାଙ୍କିଙ୍ଗ ଟେଷ୍ଟର, ଆଉ ଗୋଟେ କୋଶ୍ଚିନ୍ ରହୁଛି ଏମ୍ବେଡେଡ଼ ଫିଗର। ମାନେ କ'ଣ ଥିବ? ଏଇଭଳିଆ ଗୋଟେ ଟେବୁଲଟା ଥିବ, ତାକୁ ଚାରି ଡିଭାଇଡ଼ କରିଥିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଥିବ, ଏଇଠି କେଉଁଟା, ତାକୁ ଏମ୍ବେଡେଡ଼ ଫିଗର ବୋଲି କୁହାଯାଏ। ଏଇ ପାଞ୍ଚ ଛଅଟା ଟପିକ୍ ଆପଣଙ୍କୁ ଯେଉଁ କହିଲି ନା, ଏଇ ଛଅଟା ଟପିକ୍ ଆପଣ କଭରେଜ କରିକି ଯିବେ। ରିଜନିଂରେ ଗ୍ୟାରେଣ୍ଟି 20ରୁ 20, କଟିବାର ଚାନ୍ସ ନାହିଁ, ଗୋଟେ ମାର୍କ ବି କଟିବନି, 100% ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକିନା ପେପର୍ 2ର ଆର୍ଟ୍ସରେ ସେଇ କୋଶ୍ଚିନ୍ ଆସିଥିଲା, ଆଜି ସାଇନ୍ସରେ ବି ସେ କୋଶ୍ଚିନ୍ ଆସିଥିବ, ଆପଣଙ୍କର ବି ସେଇ କୋଶ୍ଚିନ୍ ଆସିବ। ତା ବ୍ୟତୀତ କୋଶ୍ଚିନ୍ କିଛି ବି ଆସିବନି। କ୍ଲିଅର୍ ବୁଝିପାରିଲେ? କମ୍ପ୍ୟୁଟର ଦେଖନ୍ତୁ। କମ୍ପ୍ୟୁଟର ଆପଣ ଗୋଟେ ସର୍ଟକଟ୍ କି ପଡ଼ିବ, ଗୋଟେ ଆବ୍ରିଭେସନ୍ ପଡ଼ିବ। ଆବ୍ରିଭେସନ୍ ମାନେ କ'ଣ ନା ଫୁଲ୍ ଫର୍ମ। ସେକେଣ୍ଡ, ଆଉ କେଉଁ କେଉଁ ଟପିକ୍ ଦେଖିବେ? ଇଣ୍ଟ୍ରୋଡକ୍ସନ୍ ଅଫ୍ the computer, କେତେଟା ଜେନେରେସନ୍ ଚାଲିଥିଲା, କେଉଁ କେଉଁ ଏକ୍ଜାମ୍ପଲ୍ କ'ଣ କ'ଣ ରହିବ, ତାର ସ୍ପିଡ଼୍ କେତେ ଥିଲା, ସେ ବିଷୟରେ ଟିକେ। ଇନପୁଟ୍ ଦେଖିବେ, ଆଉଟପୁଟ୍ ଦେଖିବେ, ହାର୍ଡ଼ୱେର୍ ଦେଖିବେ, ସଫ୍ଟୱେର୍ ଦେଖିବେ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ଏତିକି ଟପିକ୍ ଆପଣମାନେ କମ୍ପ୍ୟୁଟରରୁ ଦେଖିକି ଯିବେ। ପାଞ୍ଚଟା କୋଶ୍ଚିନ୍ରୁ ପାଞ୍ଚଟା ଯାକ ଆପଣମାନେ ଆଟେଣ୍ଡ କରିପାରିବେ। ବୁଝିପାରିଲେ? 20, 10, 30ରୁ ଏଇଟା 30 ପାଖାପାଖି 95% ପିଲାଙ୍କର ରହିବ। କାଁ ଭାଁ ଗୋଟେ କାର ଚେଞ୍ଜ ହେଇଯାଇପାରେ। କ୍ଲିୟର ବୁଝିପାରିଲେ ଏଠି କ'ଣ କହିଲି? ସେକେଣ୍ଡ, ଓଡ଼ିଆ ପ୍ୟାସେଜରେ ୱରିଡ୍ ହେବା ଦରକାର ନାହିଁ। ପ୍ୟାସେଜରେ କ'ଣ କରିବେ ଆପଣମାନଙ୍କୁ କହିଛି। ଯେତିକି ପ୍ୟାସେଜରେ, ଓଡ଼ିଆ ପ୍ୟାସେଜରେ ଆପଣ 10ରୁ ମିନିମମ୍ 9 ଆସିବ ଭାରି। ଗୋଟେ କୋଶ୍ଚିନ୍ କାଳେ କାଁ ଭାଁ କିଛି ହେଇପାରେ, କିନ୍ତୁ ଇଂଲିଶଟା ଟିକେ ଯେହେତୁ ହାର୍ଡ଼ ରହୁଛି, ଟ୍ରାଏ କରିବେ। ଯଦି ପୁରା ବେସିକ୍ ଲେଭେଲରେ ଆପଣଙ୍କର କୋଶ୍ଚିନ୍ ପଡ଼ିଛି, କରିପାରିବେ। ଯଦି ଆପଣଙ୍କୁ ସିନୋନିମ୍ ଆଣ୍ଟୋନିମ୍ ପଚାରିଦେଲା ବା ସେ ପ୍ୟାସେଜର ଥିମ୍ ପଚାରିଦେଲା, ଏଇଟା ଆପଣ ଆଟେଣ୍ଡ କରିବେନି, ନେଗେଟିଭକୁ ଯାଆନ୍ତୁନି, ପୁରା ବେସିକ୍ରେ ଯାହା ରୁହନ୍ତୁ। କାହିଁକିନା ଯେହେତୁ ନର୍ମାଲାଇଜେସନ୍ ରହିଛି ନା, ତେଣୁ ବେସିକ୍ରେ ଟ୍ରାଏ କରିବେ ନେଗେଟିଭକୁ ନ ଯିବା ପାଇଁ। ଆରାମସେ ନଅଟା ଏଠି ଯଦି ସାତ ଆଠଟା କରିଦେଉଛନ୍ତି ନା, 15 16ଟା କୋଶ୍ଚିନ୍ କଲେ ବି 40ରୁ 32 ଆସିଲେ ବି ଢେର। ଏପଟେ 30 ମାର୍କ ପାଇଗଲେ, ଏପଟେ 32 ମାର୍କ ପାଇଗଲେ, ଅଲରେଡ଼ି ଆପଣମାନେ 65 ମାର୍କ ପାଇଗଲେ। ଜିକେ କରେଣ୍ଟ ଆଫେୟାର, ଆପଣଙ୍କୁ କରେଣ୍ଟ ଆଫେୟାର ଟପିକ୍ କହିଛି। ଆମର 2 ଦିନ ହେଲା ବର୍ତ୍ତମାନ ଆସୁଛି କ'ଣ ନା ଏସିଆନ୍ ଗେମ୍ ଆସିଥିଲା, ନୋବେଲ ପ୍ରାଇଜ୍ ଆସିଥିଲା। ଏ ଦୁଇଟାକ ଟପିକ୍ରୁ ଆମର କୋଶ୍ଚିନ୍ ଆସିଥିଲା। ଓଡ଼ିଶାର ପିଲାମାନେ ମଧ୍ୟ କିଛିଟା କରେଣ୍ଟ ଆଫେୟାର, ଜିଆଇ ଟ୍ୟାଗ୍ ଉପରେ ଟିକେ ଦେଖିବେ। ଆମର ଚନ୍ଦ୍ରଯାନ, ଆମର ସୂର୍ଯ୍ୟଯାନ, ଏ ଦୁଇଟାକ ଟିକେ ଦେଖିବେ। ତା ସହିତ ଆମର କ'ଣ ନା ଆଇପିଏଲ୍, ତା ସହିତ ୱାର୍ଲଡ଼ କପ୍, ଆମର ଏସିଆ କପ୍, ଏଇତିକ ଟିକେ ଟପିକ୍କୁ କଭରେଜ୍ କରିକି ଯିବେ। ଆଉ ଆମର ଷ୍ଟାଣ୍ଡାର୍ଡ଼ ଦେଖିଲେ Indian polity, Indian history, Indian geography, ତିନିଟା ଯାକର ଷ୍ଟାଟିଷ୍ଟିକ୍, ମାନେ ଯେଉଁଗୁଡ଼ାକ ୱାନ୍ ଲାଇନର୍, ତାକୁ ଟିକେ ଓଭରଲୁକ୍ କରିଦେବେ। ଆରାମସେ ଜିକେ କୋଶ୍ଚିନ୍ ଆପଣମାନେ 10ଟାରୁ ମିନିମମ୍ଟା ପାଞ୍ଚ ଛଅଟା କରିପାରିବେ। ବୁଝିପାରିଲେ କ'ଣ କହିଲି ଏଠି? ଏଇଟା ଗଲା ଆମର କମ୍ପଲସରି ପାର୍ଟ ଉପରେ। କମ୍ପଲସରି ଆଉ ଗୋଟେ ଜିନିଷ କ'ଣ ରହିଲା? ସିଡିପି। ସିଡିପି ଆପଣଙ୍କର ଯେଉଁ ଆଠଟା ଟପିକ୍ ରହିଛି ସିଲାବସ୍ରେ, ମୁଁ ଯେଉଁ ନୋଟ୍ସଟା ଆପଣଙ୍କୁ ପ୍ରୋଭାଇଡ଼ କରିଛି, ସ୍ପେସିଆଲି ଇମ୍ପୋର୍ଟାନ୍ସ କେଉଁ ଉପରେ ରହିବ? ଆମର ଆରଟିଇ ଆକ୍ଟ ଉପରେ ରହିବ, ଏଠି ଚାଇଲ୍ଡ ଆବ୍ୟୁଜ୍ ଉପରେ ଟିକେ ରହିବ ଆମର, ଆଉ ଲର୍ଣ୍ଣିଂ ଆଉ କରିକୁଲମ୍, ଏ ଚାରିଟା ଟପିକ୍ରୁ ହିଁ କୋଶ୍ଚିନ୍ ଟିକେ ହାଇଲାଇଟେଡ଼ ଉପରେ ପଚାରୁଛି। ତେଣୁ ଟ୍ରାଏ କରିବେ ଏଇ ଚାରିଟା ଯାକ ଟପିକ୍କୁ ଟିକେ ଭଲରେ କଭରେଜ୍ କରିବା ପାଇଁ। କ'ଣ କ'ଣ କହିଲି ବୁଝିପାରିଲେ ଏଠି? ଗୋଟେ ପଚାରିବ ଆରଟିଇ ଆକ୍ଟ ପଚାରିବ, କୋଶ୍ଚିନ୍ ତା ଉପରେ ରହୁଛି। ଆମର କରିକୁଲମ୍ ଉପରେ, ଚାଇଲ୍ଡ ଆବ୍ୟୁଜ୍ ରାଇଟ୍ର ତାର ସବୁ ଆର୍ଟିକିଲ୍ ଗୁଡ଼ାକ, କେଉଁ ଆର୍ଟିକିଲ୍ କ'ଣ କ'ଣ ରହିଛି ତାକୁ ଟିକେ ଦେଖିବେ। ଷ୍ଟେଟମେଣ୍ଟ ଗୁଡ଼ାକ କିଏ କ'ଣ କହିଥିଲେ, ଷ୍ଟେଟମେଣ୍ଟ କାହା ଉପରେ ତାକୁ ଦେଖିବେ। କାହାର ଥିଓରି କ'ଣ, ମନେକର ଯେମିତି ଜିନ୍ ପିଆଜେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ, ଆମର ଭାଇଗୋଟସ୍କି ସୋସିଆଲ ଡେଭଲପମେଣ୍ଟ ଉପରେ, ତାକୁ ଟିକେ ନଜର ପକାଇବେ। ଆରାମସେ ଆପଣମାନେ କରିପାରିବେ। ଆଉ ଗୋଟେ କଥା ହେଉଛି, କାଲି ଯେଉଁମାନଙ୍କର ଏକ୍ଜାମିନେସନ୍ ଅଛି, ଆପଣ ଟିକେ ଟ୍ରାଏ କରନ୍ତୁ ସିଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2013ରୁ 23 ପର୍ଯ୍ୟନ୍ତ ଆପଣ କେଉଁଠୁ ଖୋଜିବା ଦରକାର ନାହିଁ। ଯେଉଁମାନେ ଆମର ପେଡ଼୍ ଗ୍ରୁପ୍ରେ 99 ଦେଇକି ଜଏନ୍ ଅଛନ୍ତି, OTET, CTET, OSST, Odisha state examination, ପ୍ରତିଟି ନୋଟ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁକିଛି ଆଭେଲେବୁଲ୍। ଫାଇଲ୍ସକୁ ଯାଇ କେବଳ ସିଟିଇଟି ଖାଲି ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଯେଉଁ ଯେଉଁ ଟପିକ୍ କହୁଛି, ଆପଣ ସିଡିପି କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିବେ। ଆପଣଙ୍କର କଣ୍ଟେଣ୍ଟ ପେଡ଼ାଗୋଜି, ମାନେ ଆମର ପେପର୍ ୱାନ୍ରେ ସମସ୍ତଙ୍କର ସମାନ, ଓଡ଼ିଆ ପଡ଼ିବ, ଇଂଲିଶ ପଡ଼ିବ, ମାଥମେଟିକ୍ସ ପଡ଼ିବ, ଇଭିଏସ୍ ପଡ଼ିବ। ସିଡିପିର ଆପଣ ଯେତିକ କୋଶ୍ଚିନ୍ ପଡ଼ିଛି ତାକୁ ଦେଖିବେ। କଣ୍ଟେଣ୍ଟ ପେଡ଼ାଗୋଜି, ଏଇ ଚାରିଟା ଯାକ ଟପିକ୍ର କଣ୍ଟେଣ୍ଟ ଉପରେ ଯାହା ଆମର ପେଡ଼ାଗୋଜିର ଏମସିକ୍ୟୁ କୋଶ୍ଚିନ୍ ଅଛି, ସିଟିଇଟିରୁ ଟିକେ ଓଭରଲୁକ୍ କରିବେ। କାହିଁକି ନା ସବୁ ପିଲା ଗୁଡ଼ାକ ୱାନ୍ ଲାଇନର୍ ଗୁଡ଼ାକ ଭଲସେ ଆମର ଦେଉଛନ୍ତି। ଆମର ଯେଉଁ ଏକ୍ଜାମିନେସନ୍ ଯେଉଁ ପିଲାମାନେ ଖାଲି କୋଶ୍ଚିନ୍ ଆସିଥିଲା, ଗୋଟେ ଆର୍ଟିକଲ୍ 21A ପଚାରିଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ ପଚାରିଥିଲା, ଆମର ଆଉଟର ହିମାଳୟକୁ କ'ଣ କହିବାର, ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ାକ, ଏଗୁଡ଼ା ତ ସମସ୍ତେ ଆନ୍ସର୍ କରିପାରିବେ। ବା ଯେତେ ମାନେ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ଏଇ କୋଶ୍ଚିନ୍ ଗୁଡ଼ାକ କହୁଛନ୍ତି, କିନ୍ତୁ କେବେ ହେଲେ ଯେଉଁ ଭିଡ଼ କୋଶ୍ଚିନ୍ଟା ପଡ଼ି ସେଇଟା କେବେ ହେଲେ କହୁଛନ୍ତି କି ଆପଣଙ୍କୁ? କହୁଛନ୍ତି କି? କହୁନାହାନ୍ତି। ତେଣୁ ଟ୍ରାଏ କରନ୍ତୁ, ଯେଉଁ ଆମର ମୁଁ ପ୍ରତି ସିଫ୍ଟର ପିଲାଙ୍କ ସହିତ କଥା ହେଇଛି, ମିନିମମ୍ଟା 15ରୁ 20ଟା କୋଶ୍ଚିନ୍ ଆମର ଷ୍ଟେଟମେଣ୍ଟ କନକ୍ଲୁଜନ୍ ବାଲା କୋଶ୍ଚିନ୍, ମାନେ ବାବରଙ୍କ ବିଷୟରେ ଗୋଟେ ଜିନିଷ, ବାବରଙ୍କ ବାପା ଇଏ, ବାବାଙ୍କର ସ୍ତ୍ରୀ ଇଏ, ବାବର ଏବେ ଜନ୍ମଗ୍ରହଣ କରିଥିଲେ, ଏମିତି ତିନିଟା ଷ୍ଟେଟମେଣ୍ଟ ଦେଇଥିବ। ସେ କହିଥିବ ଫାଷ୍ଟ ଦୁଇଟାକ ଠିକ୍ କି ତିନିଟାକ ଠିକ୍ କି ତିନିଟାକ ଭୁଲ। ଏଇଟା ହେଉଛି ଷ୍ଟେଟମେଣ୍ଟ କନକ୍ଲୁଜନ୍ ବାଲା କୋଶ୍ଚିନ୍। ଏଇଟା ଆମେ କେଉଁଥିରେ ପାଇବା? ଓଟିଇଟି ଏକ୍ଜାମିନେସନ୍ରେ ଏଇଭଳିଆ କୋଶ୍ଚିନ୍ କେବେ ବି ଆସେନି ନା ବିଏସ୍ଇ ଓଡ଼ିଶା କୋଶ୍ଚିନ୍ କେବେ ଏତେ ହାଇ ଲେବୁଲ୍ର କରେନି। କିନ୍ତୁ ଯେହେତୁ ଆମର ଓସେପାକୁ ଇଡିସିଏଲ୍ ମିଶିକି ଏକ୍ଜାମିନେସନ୍ଟା କଣ୍ଡକ୍ଟ କରୁଛନ୍ତି, ତେଣୁ ସ୍ୱଚ୍ଛତାର ସହ ଏକ୍ଜାମିନେସନ୍ ହେଉଛି ସତ, କିନ୍ତୁ କୋଶ୍ଚିନ୍ ଲେବୁଲ୍ଟା ଟିକେ ହାଇ ଲେବୁଲ୍ ରହୁଛି। କାହିଁକି? ଏଇ ଷ୍ଟେଟମେଣ୍ଟ କନକ୍ଲୁଜନ୍ ବାଲା କୋଶ୍ଚିନ୍କୁ ନେଇକି। ତେଣୁ ଟ୍ରାଏ କରିବେ ସିଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ। ଆଉ କମ୍ପଲସରି ପାର୍ଟରେ ଆପଣ ଓଡ଼ିଆ ସମସ୍ତେ ତ ନିହାତି ନର୍ମାଲି ପଢ଼ିଥିବେ, କିନ୍ତୁ ଏଇ ଟପିକ୍ ଗୁଡ଼ାକ ଟିକେ ଭୋକାବୁଲାରୀ ସ୍କିଲ୍ଟା ଆପଣ ଅପୋଜିଟ୍ ୱାର୍ଡ଼ ଦେଖିବେ ଆଉ ସିନୋନିମ୍ ଦେଖିବେ, ପ୍ରତିଶବ୍ଦ ଦେଖିବେ, ରୂଢ଼ି ଲୋକବାଣୀ ଦେଖିବେ, ଶୁଦ୍ଧି ଅଶୁଦ୍ଧି ଦେଖିବେ, ତା ସହିତ ପଦ ରୂପାନ୍ତର, ଏଇ ପାଞ୍ଚଟା ଯାକ ଟପିକ୍କୁ ଓଡ଼ିଆରେ ଦେଖିକି ଯିବେ। ନିହାତି ଭାବେ ଆପଣ ଯେଉଁ 8 ମାର୍କରେ ଆପଣଙ୍କର କଣ୍ଟେଣ୍ଟ ପଡ଼ିବ ନା, ଏଇ ପାଞ୍ଚଟା ଯାକରୁ ପାଞ୍ଚଟା କୋଶ୍ଚିନ୍ ଗ୍ୟାରେଣ୍ଟି। ଆପଣ ମୋତେ ପେପର୍ ୱାନ୍ର କୋଶ୍ଚିନ୍ କାଲି କହିବେ, ଗୋଟେ ଅପୋଜିଟ୍ ୱାର୍ଡ଼ ପଡ଼ିଥିବ, ଗୋଟେ ପ୍ରତିଶବ୍ଦ ପଡ଼ିଥିବ, ଗୋଟେ ଶୁଦ୍ଧି ଅଶୁଦ୍ଧି ପଡ଼ିଥିବ, ଗୋଟେ ଲୋକବାଣୀ ପଡ଼ିଥିବ, ଗୋଟେ ପଦ ପରିବର୍ତ୍ତନ ପଡ଼ିଥିବ। 100% ଗ୍ୟାରେଣ୍ଟି, ପୁରା ଚାନ୍ସ ନେଇକି ମୁଁ କହୁଛି, ପାଞ୍ଚଟା କୋଶ୍ଚିନ୍ ଏଇଥିରୁ ପାଇବେ। ଏଇ ପାଞ୍ଚଟା ଯାକ ଟପିକ୍ ଆପଣ ସାରସ୍ୱତ ବ୍ୟାକରଣ ବହିରୁ ଭଲସେ ଟିକେ ଦେଖିକି ଯିବେ। ଇଂଲିଶ ଗ୍ରାମାର କ'ଣ କ'ଣ ଦେଖିବେ? ଆର୍ଟିକିଲ୍ ଗୋଟେ ଦେଖିବେ, ଆଡ଼ଜେକ୍ଟିଭ୍ ଗୋଟେ ଚିହ୍ନିବା ଦେଖିବେ, ଗୋଟେ ପ୍ରିପୋଜିସନ୍ ବ୍ୟବହାର ଦେଖିବେ, ଗୋଟେ ଏରର୍ ଆମ ୱାର୍ଡ଼ର କରେକ୍ସନ୍, ଶୁଦ୍ଧ ରୂପରେ ଲେଖିବା ୱାର୍ଡ଼, ତାକୁ ଗୋଟେ ଦେଖିବେ। ତା ସହିତ ଆମେ ଯେଉଁ କିଛିଟା ସାଇଲେଣ୍ଟ ୱାର୍ଡ଼, ଗୋଟେ ୱାର୍ଡ଼ କହୁଛେ ସାଇଲେଣ୍ଟ ୱାର୍ଡ଼, ବା ଗୋଟେ ୱାର୍ଡ଼କୁ ଆମେ ଭିନ୍ନ ରୂପରେ ମନେକର ଯେଉଁ ଲେଖୁଥିଲେ, ଗୋଟେ ଓଟି ଟାଇପ୍ର କୋଶ୍ଚିନ୍ ଦେଖୁଥିବେ, ଆଉ ଗୋଟେ ଟାଇପ୍ର ଆମେ ଲେଖୁଥିଲେ, ସେଇଟା ଟିକେ ମାନେ ଏଇ ପାଞ୍ଚ ଛଅଟା ଟପିକ୍ ଦେଖିକି ଯିବେ। ନିହାତି ପାଞ୍ଚ ଛଅଟା କୋଶ୍ଚିନ୍ ଯେମିତି ହେଲେ ଆସିବ। କ'ଣ କ'ଣ କହିଲେ ବୁଝିଲେ ଏଠି? ଆର୍ଟିକିଲ୍ ଆପଣଙ୍କର ପଚାରିପାରେ, ଆଡ଼ଜେକ୍ଟିଭ୍ ଚିହ୍ନିବା, ନାଉନ୍ ଚିହ୍ନିବା ତାକୁ ପଚାରିପାରେ, ପ୍ରିପୋଜିସନ୍ ଉପରେ ଗୋଟେ କୋଶ୍ଚିନ୍, ଆପଣ ଏରର୍ ଦି କରେକ୍ସନ୍, ଆଉ ଗୋଟେ ୱାର୍ଡ଼କୁ ଆମେ ଭିନ୍ନ ଟାଇପ୍ରେ କେମିତି ଲେଖିପାରିବା। ଏଇ ପାଞ୍ଚ ପ୍ରକାର କୋଶ୍ଚିନ୍ ନିହାତି ଭାବେ ଆସିବ। ଆଉ ଆମେ ମାଥମେଟିକ୍ସ ଉପରକୁ ଯଦି ଯିବା, ଆମର ପ୍ରଫିଟ୍ ଲସ୍ ଗୋଟେ କୋଶ୍ଚିନ୍ ଆସିବ, ଆମର ନିହାତି ଭାବେ HCF LCM ଗୋଟେ କୋଶ୍ଚିନ୍ ରହିବ, ନମ୍ବର ସିଷ୍ଟମ୍ ଗୋଟେ କୋଶ୍ଚିନ୍ ରହିବ। ମାଥମେଟିକ୍ସ ଆପଣଙ୍କର ସିଲାବସ୍ ଯାହା ରହିଛି, ଏରିଆ, ଆମର ପରିସୀମା କ୍ଷେତ୍ରଫଳ, ତା ଉପରେ ଟିକେ ନଜର ପକାଇବେ, ସେଇଟା ଗୋଟେ ରହିବ। ଆଉ EVS କହିଲେ ଆପଣଙ୍କର ସବୁ ଟପିକ୍ ଯେତିକି ସିଲାବସ୍ ରହିଛି ତାକୁ ଟିକେ ଓଭରଲୁକ୍ କରିବେ। ସେ ଆମର ସାଇନ୍ସ ରହୁ, ଆମର ପଲିଟି ରହୁ, ଜିଓଗ୍ରାଫି ରହୁ, ହିଷ୍ଟ୍ରି ରହୁ, ଯେତିକି ସିଲାବସ୍ ଅଛି ସେତିକି କେବଳ କଭରେଜ୍ କରନ୍ତୁ। କଣ୍ଟେଣ୍ଟ ପେଡ଼ାଗୋଜି ଯେତିକି ପ୍ରାକ୍ଟିସ୍ କରନ୍ତୁ, ଜବରଦସ୍ତ ଭାବେ ସିଲେକ୍ସନ୍ ନେଇକି ରହିବେ। ଗ୍ୟାରେଣ୍ଟେଡ଼, 100% ଗ୍ୟାରେଣ୍ଟେଡ଼। ଯେଉଁ ଟପିକ୍ ଆପଣଙ୍କୁ ମୁଁ କହିଛି ସେଇତିକ ହିଁ ଦେଖିକି ଯାଆନ୍ତୁ। ଏକ୍ଜାମ୍ ଦେଇକି ଆସିଲେ କୋଶ୍ଚିନ୍ ଆସିଛି ନା ନାହିଁ, ମୋତେ ନିହାତି ଭାବେ ମେସେଜ୍ କରିକି ଏଇ ନମ୍ବରରେ ଆପଣମାନେ କହିପାରିବେ। Thank you. ଭିଡ଼ିଓକୁ ଭଲ ଲାଗିଲା ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କ୍ ଆଭେଲେବଲ୍, ଜଏନ୍ ହୋଇପାରିବେ। Thank you.